ଆଉ ଗୋଟିଏ ସୁନ୍ଦର ଚୌପଦୀ ଗାଉଛି, କେବଳ ବଣମଲ୍ଲୀ ଫୁଲ, ଅନ୍ୟ କାହାକୁ ମୁଁ ଡାକିବିନି।
ନା, ଆମର ତ ସେମିତି ପାଲା ନୁହଁ।
କେବଳ ବଣମଲ୍ଲୀ ଫୁଲ। ଆପଣମାନଙ୍କର ଗାୟକ ବେଦବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା ମହୋଦୟ।
ବାବା, କିଏ ସେ? ବାବା, ତାଙ୍କୁ ଆମେ ଜାଣିନୁ।
ତାଙ୍କର ୟୁଟ୍ୟୁବରେ ଗୋଟେ ପାଲା ଦେଖୁଥିଲି। ଗୋଟେ ଗୀତ ଗାଇଲେ।
କଣ ଆଜ୍ଞା?
ଗୋଟିଏ ନାରୀର ବକ୍ଷୋଜ ଯୁଗଳକୁ ଲକ୍ଷ୍ୟ କରି। ଏ ସମାଜର ତିନି ବର୍ଗର ଜୀବ,
ତିନି ବର୍ଗ ଯିବ,
ଛୋଟ ପିଲା, ଯୁବକ ଏବଂ ବୃଦ୍ଧ।
ଏବଂ ବୃଦ୍ଧ। ବାବା।
କ'ଣ ଭାବିଲେ?
କଣ ଟିକେ ଭାବିଲେ?
ମାନେ କଣ ଭାବୁଛନ୍ତି?
ଆଚ୍ଛା।
ଯୌବନ ଅବସ୍ଥା କଥା।
କ'ଣ ଭାବୁଛନ୍ତି? ଆପଣମାନଙ୍କର ବାଙ୍କା ଦାସଙ୍କର ଲେଖା ଗୋଟେ ଚୌପଦୀ।
ଗୋଳବାଇ ବାଙ୍କା।
ଗୋଳବାଇ ବାଙ୍କା ଦାସ। ଶକୁନ୍ତଳାକୁ ଗୋ ପଙ୍କଜାଖିଏ ନବ ବାଳାକୁ, ଶକୁନ୍ତଳାକୁ ଗୋ ଶକୁନ୍ତଳାକୁ।
ରଙ୍କୁ। ବାଳାକୁ।
ସଙ୍କୋଚ ଲଭିଣ ସକଳ ସୁନ୍ଦରୀ।
ସଙ୍କୋଚ ଲଭିଣ ସକଳ ସୁନ୍ଦରୀ।
ଏ ଶିରେ ସମର୍ପନ୍ତି ମାଳାକୁ ଗୋ ଶକୁନ୍ତଳାକୁ।
ଶକୁନ୍ତଳାକୁ ଗୋ।
ପଙ୍କଜାଖିଏ ନବ
ବାଳାକୁ ବାବା।
ପିଲାଏ ଭାବିଲେ କନ୍ଦୁକ ଯୁଗଳ।
ପିଲାଏ ଭାବିଲେ କନ୍ଦୁକ ଯୁଗଳ।
ଧରି କରୁଥିବା ଖେଳାକୁ।
ଶକୁନ୍ତଳାକୁ, ଶକୁନ୍ତଳାକୁ ପଙ୍କଜାକ୍ଷି ନବ ବାଳାକୁ।
ଏ ଯୁବାଏ ଭାବିଲେ ଏ ରସାଳ ଫଳ।
ଯୁବାଏ ଭାବିଲେ ଏ ରସାଳ ଫଳ।
ଲୋଡ଼ା ହେବ ରତି ବେଳକୁ
ଶକୁନ୍ତଳାକୁ, ଶକୁନ୍ତଳାକୁ ପଙ୍କଜାକ୍ଷି ନବ ବାଳାକୁ।
ଏ ବୃଦ୍ଧାଏ ଭାବନ୍ତି ଏ କୋଥଳି ଯୁଗଳ।
ବୃଦ୍ଧାଏ ଭାବନ୍ତି କୋଥଳି ଯୁଗଳ।
ବସି ଜପୁଥିବା ମାଳାକୁ।
ଶକୁନ୍ତଳାକୁ, ଶକୁନ୍ତଳାକୁ ପଙ୍କଜାକ୍ଷି ନବ ବାଳାକୁ।
ବୋଲେ ବାଙ୍କ ନିଧି ମୋର ହୀନ ବୁଦ୍ଧି।
ବୋଲେ ବାଙ୍କ ନିଧି ମୋର ହୀନ ବୁଦ୍ଧି।
କଥା ଥିବ କାଳ କାଳକୁ ଶକୁନ୍ତଳାକୁ।
ଶକୁନ୍ତଳାକୁ
ପଙ୍କଜାକ୍ଷି
ନବ ବାଳାକୁ। ବାବା।
ବାପା, ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କର ଗାଇବାରେ, ବାଙ୍କ ଦାସଙ୍କର ଲେଖିବାରେ କେବଳ ସମାଜର ତିନୋଟି ବର୍ଗଙ୍କ ପାଇଁ ଗୀତଟି ଲେଖା ହେଇଥିଲା।
ଦେଖ ଦେଖ।
ପିଲାମାନେ କ'ଣ ଭାବିଲେ, ଯୁବକମାନେ କ'ଣ ଭାବିଲେ, ଶିଶୁ ବୃଦ୍ଧମାନେ କ'ଣ ଭାବିଲେ। କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ବଣମଲ୍ଲୀ ଫୁଲର ମହକ ମୁଁ ବିତରଣ କରିବି। ନାରୀର ବକ୍ଷୋଜ ଯୁଗଳକୁ ଦେଖି ତିନି ଲୋକର ଲୋକମାନେ କ'ଣ ଭାବୁଛନ୍ତି?
କଣ ଭାବୁଛନ୍ତି? କଣ ଭାବୁଛନ୍ତି?
ଇଏ ଖାଲି ମର୍ତ୍ତ୍ୟର ତିନୋଟି ଜୀବ କଥା କହିଲେ, ମାନେ ମାନବର ତିନୋଟି ଅବସ୍ଥା କଥା କହିଲେ।
ବୋଲେ ପିଲା, ଯୁବକ, ବୁଢା।
ହଁ, କିନ୍ତୁ ମୁଁ ଯେଉଁ ଗୀତଟି ଗାଇବି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ଲୋକମାନେ କ'ଣ ଭାବୁଛନ୍ତି?
ଆଚ୍ଛା।
ଖାଲି ତିନିପୁରର ଲୋକ ନୁହଁ, ପଶୁ ପକ୍ଷୀ ସରୀସୃପମାନେ ବି କ'ଣ ଭାବିବେ?
ମାନେ ସୃଷ୍ଟିରେ ଯାହା ଅଛି ଆଉ ଆଉ
ଏମିତି ଅଛି। ଦେଖି।
ଶୁଣୁ ବାବା।
ଆଜ୍ଞା, ଶୁଣିବା।
ଶୁଣୁ, ଟିକେ ମନ ଦେଇକିରି ଶୁଣୁ।
ଆଜ୍ଞା।
ବାପା, ହେ ଗୁଣବନ୍ତ ଶୁଣ ଶ୍ରୁତିରେ, ହେ ଗୁଣବନ୍ତ ଶୁଣ ଶ୍ରୁତିରେ, ହେ ଗୁଣବନ୍ତ ଶୁଣ।
ହେ ଗୁଣବନ୍ତ ଶୁଣ ଶ୍ରୁତିରେ।
ରମଣୀକୁ ଚ ଉପମା ଏ ତିନି ପୁରେ, ଉପମା ଏ ତିନି ପୁରେ, ହେ ଗୁଣବନ୍ତ।
ହେ ଗୁଣବନ୍ତ ଶୁଣ ଶ୍ରୁତିରେ।
କବି କହିଲେ, ହେ ଗୁଣବନ୍ତ ପଣ୍ଡିତ ମାନେ ଟିକେ ଶ୍ରୁତି ଦେଇକିରି ଶୁଣ।
ଶୁଣନ୍ତୁ।
କ'ଣ ଶୁଣିବ?
ଶ୍ରୁତି।
ନା, ରମଣୀର କୁଚ ଉପମା ଏ ତିନି ପୁରେ।
ଏ ତିନି
ଏ ରମଣୀର କୁଚ ଯୁଗଳକୁ ଦେଖି ଏ ତିନିପୁରର ଲୋକମାନେ କ'ଣ କ'ଣ ଭାବିଲେ?
କିଏ କଣ ଭାବୁଛନ୍ତି?
ଚାହିଁ ଚତୁରୀ ରତନ ଉରଜ ଯୁଗ କିରେ, ଉରଜ ଯୁଗ କିରେ।
ଉରଜ ଯୁଗ।
ଇନ୍ଦ୍ର ଭାବିଲେ ମୋର ଐରାବତ କୁମ୍ଭ।
ଭାବିଲେ ମୋହର ଐରାବତ କୁମ୍ଭ।
ଯନ୍ତ୍ର ତୁମ୍ବି ବାଦନେ ନାରଦ ମନେ ଭାବ।
ଯନ୍ତ୍ର ତୁମ୍ବି ବଦନେ ନାରଦ ତୁମ୍ଭେ ଭାବ।
ବିରଞ୍ଚି ବିଚାରିଲେ ଏକ ମଣ୍ଡଳୁ ଯୁଗ।
ବିରଞ୍ଚି ବିଚାରିଲେ ଏକ ମଣ୍ଡଳେ ଯୁଗ।
ଶିବ ଦୁର୍ଗା ଭାବିଲେ ହେମ କୈଳାସ ନଗ।
ଶିବ ଦୁର୍ଗା ଭାବିଲେ ହେମ କୈଳାସ ନଗ।
ସମ କଲେ ଅମରେ ନିଶ୍ଚୟ ସୁମେରୁ ଶୃଙ୍ଗ।
ସମ କଲେ ନଗରେ ନିଶ୍ଚୟ କୈଳାସ ଶୃଙ୍ଗ।
ମାଳିମାନେ ଭାବିଲେ ପାତାଳ ଫୁଟାଲିଙ୍ଗ।
ମାଳିମାନେ ଭାବିଲେ ପାତାଳ ଫୁଟାଲିଙ୍ଗ।
ପୂଜିବାକୁ ବିଚାରି ମନରେ ମନରେ ମନରେ, ହେ ଗୁଣବନ୍ତ ଶୁଣ ଶ୍ରୁତିରେ, ହେ ଗୁଣବନ୍ତ।
ବାବା ଆଜ୍ଞା,
ବାବୁ, ଏ ତିନିପୁରର ଲୋକମାନେ କ'ଣ ଭାବୁଛନ୍ତି ଟିକେ ଦେଖ।
ପାଲା ଗାଇବା ଦିନ ଠାରୁ କେବେ ଶୁଣିଛ?
ଇନ୍ଦ୍ର ଭାବିଲେ ମୋର ଚାହିଁ ଚତୁରୀ ରତନ ଉରଜ ଯୁଗ।
ହଁ,
ଏ ଚତୁରୀ ରତନର ବକ୍ଷୋଜ ଯୁଗଳକୁ ଲକ୍ଷ୍ୟ କରି ଇନ୍ଦ୍ର ଚିନ୍ତା କଲେ, ଇଏ ମୋର ଐରାବତ ହାତୀର କୁମ୍ଭ ପ୍ରଦେଶ।
ଆଜ୍ଞା,
ନାରୀମାନଙ୍କର ସ୍ତନକୁ କରିକୁମ୍ଭ ସ୍ତନ ବୋଲି କୁହାଯାଏ।
କରିକୁମ୍ଭ ବୋଲି କୁହାଯାଏ।
ହଁ, ଯନ୍ତ୍ର ତୁମ୍ବି ବାଦନେ ନାରଦ ମନେ ଭାବ।
ଯନ୍ତ୍ର ତୁମି ବାଗରେ
ନାରଦ ମନେ କଲେ, ଇଏ ମୋ ଯନ୍ତ୍ର ବିନା ଯନ୍ତ୍ରରେ ଯେଉଁ ତୁମ୍ବି ବା ଲାଉ ଲାଗିଛି, ଇଏ ଯୋଡ଼ିଏ ଲାଉ କି?
ବିନା ଯନ୍ତ୍ର କି?
ଆରେ ଯାଇ ହଉ,
ଆରେ
ସମ କଲେ ଅମରେ ନିଶ୍ଚୟ ସୁମେରୁ ଶୃଙ୍ଗ।
ହଁ,
ଦେବତାମାନେ ବିଚାର କରୁଛନ୍ତି, ଏ ସୁମେରୁ ପାହାଡ଼ର ଶୃଙ୍ଗ କି?
ଶୃଙ୍ଗ କି?
ସୁମେରୁ।
ବିରଞ୍ଚି ବିଚାରିଲେ ଏକ ମଣ୍ଡଳୁ ଯୁଗ।
ବିରଞ୍ଚି କହିଲେ
ବ୍ରହ୍ମା ବିଚାର କଲେ, ଇଏ ହେଉଛନ୍ତି କମଣ୍ଡଳୁ, ଯୋଡ଼ିଏ କମଣ୍ଡଳୁ ମୋର ଥୁଆ ହେଇଛି କି?
କମଣ୍ଡଳୁ କି?
ବାବୁ, ଆଉ କିଏ ଭାବିଲେ ଆଜ୍ଞା?
ଆଜ୍ଞା, କିଏ କଣ ଭାବିଲେ?
ଶିବ ଦୁର୍ଗା ଭାବିଲେ ହେମ କୈଳାସ ନଗ। ଶିବ ଦୁର୍ଗା ବିଚାର କରୁଛନ୍ତି, ଇଏ ହେମ କୈଳାସ ପର୍ବତର ଶୀର୍ଷ କି?
ଯା ଯା,
ବାପା, ଆଉ ଭାବିଲେ କିଏ? ଅସୁରେ ବିଚାରନ୍ତି ମୋହିନୀ ସୁଧା କୁମ୍ଭ।
ହଁ,
ଅସୁରମାନେ ବିଚାର କଲେ, ଇଏ ହେଉଛନ୍ତି ମୋହିନୀ ନାରୀର ସୁଧା କୁମ୍ଭ, ଯିଏ ଅମୃତ ମାନେ
ସମୁଦ୍ର
ଯୋଉମାନେ ପିଇଦେଲେ
ସାଗରରୁ ବାହାରିଥିଲା। ଇଏ ଦୁଇଟା ହେଲା କେମିତି ନା ଦେବାସୁର ବିବାଦ ହୋଇଛି ବେନି ଭାଗ।
ହଁ, କେମିତି ଦିଟାରୁ ବେନି ଭାଗ ହେଇଛି?
ଏ ଦେବାସୁର ବିବାଦ ଲାଗିବା ହେତୁ ଇଏ ଦି ଭାଗ ହେଇଛି।
ଦି ଭାଗ ହେଇଛି କି?
ମାଳିମାନେ ଭାବିଲେ ପାତାଳ ଫୁଟାଲିଙ୍ଗ।
ଲିଙ୍ଗ,
ମାଳିମାନେ ବିଚାର କରୁଛନ୍ତି, ଇଏ ପାତାଳର ଯୋଡ଼ିଏ ଫୁଟାଲିଙ୍ଗ ବାହାରିଛନ୍ତି କି ଜେମାର ବକ୍ଷ ଦେଶରେ?
ଦିଟା
ତାଙ୍କୁ ପୂଜା କରିବାକୁ ସୁବିଧା ହବ।
ପୂଜିବାକୁ ବିଚାରି ମନରେ ସିଏ ପୂଜା କରିବାକୁ ଇଚ୍ଛା କଲେ। ବାପୁ, ଉଲଟ ତାବଲା ସେ କି ନର୍ତ୍ତକୀ ମତ ହୋ, ସେ କି ନର୍ତ୍ତକୀ ମତ। ବଣିଜାର ଭାବିଲେ ଭାସେ ବେନି ବୋଇତ।
ବଣିଜାର ଭାବିଲେ ସେ ବେନି ବୋଇତ।
ଏ ରବିଚନ୍ଦ୍ର ଭାବିଲେ ଉଦୟ ଅସ୍ତ ପର୍ବତ।
ରବିଚନ୍ଦ୍ର ଭାବିଲେ ଉଦୟ ଅସ୍ତ ପର୍ବତ।
ଇଏ ରବିଚନ୍ଦ୍ର ଭାବିଲେ ଉଦୟ ଅସ୍ତ ପର୍ବତ।
ରବିଚନ୍ଦ୍ର ଭାବିଲେ ଉଦୟ ଅସ୍ତ ପବିତ୍ର।
ସାଧନ ଶିଳା ସେ କି ବୀରମାନଙ୍କ ଭତ।
ସାଧନ ଶିଳା ଦେଖି ବୀରମାନଙ୍କ ଭଟ।
ଭୁଜଙ୍ଗେ ବିଚାରିଲେ ପେଟିକାଏ ସଞ୍ଜାତ।
ଭୁଜଙ୍ଗ ବିଚାରିଲେ ପେଟିକାଏ ସୁବ୍ରତ।
ମାରସର ଉନ୍ମିଷ ବୀରମାନଙ୍କ ମତ।
ମାନସର ଉନ୍ମିଷ ବୀରମାନଙ୍କ ମତ।
ଏ ଖସି ପଡ଼ିଛି ଯୁଦ୍ଧ ବସରେ ବସରେ ବସରେ, ହେ ଗୁଣବନ୍ତ ଶୁଣ ଶ୍ରୁତିରେ, ହେ ଗୁଣବନ୍ତ। ବାବୁ, ବିଚାର କରୁଛନ୍ତି କିଏ? ଉଲଟ ତାବଲା ସେ କି ନର୍ତ୍ତକୀ ମତ। ନର୍ତ୍ତକମାନେ ବିଚାର କଲେ, ଯୋଡ଼ିଏ ତାବଲାକୁ ଲେଉଟେଇକି ଏ ଜେମାର ବକ୍ଷସ୍ଥଳରେ ଥୋଇ ଦେଇଛି କି?
କି?
ବଣିଜାର ଭାବିଲେ ଭାସେ ବେନି ବୋଇତ।
ହଁ, ବଣିକାର
ବଣିଜମାନେ ଚିନ୍ତା କଲେ ବା ବଣିକମାନେ ଚିନ୍ତା କଲେ, ଏ ଜେମାର ବକ୍ଷ ରୂପକ ସମୁଦ୍ରରେ ଇଏ ଯୋଡ଼ିଏ ବୋଇତ ଭାସୁଛି କି?
ଏ ଦିଟା ବୋଇତ
ବାବୁ, ରବିଚନ୍ଦ୍ର ଭାବିଲେ ଉଦୟ ଅସ୍ତ ପର୍ବତ।
ଆଜ୍ଞା,
ରବି ଯେ କି ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ବିଚାର କଲେ ଇଏ ଉଦୟ ପର୍ବତ ଆଉ ଗୋଟିଏ ଦିଗରେ ଅସ୍ତ ପର୍ବତ।
ସୂର୍ଯ୍ୟ ଅସ୍ତ ପର୍ବତ।
ଏ ଯୋଡ଼ିଏ ପର୍ବତ ଭିତରେ ଆମମାନଙ୍କର ଗତି ନିର୍ଦ୍ଧାରିତ ହେଇଛି। ଇଏ ଯୋଡ଼ିଏ ପର୍ବତ। ବାବୁ, ନାରୀମାନେ ଭୁଜଙ୍ଗେ ଭୟ କଲେ ପେଟିକା ଏ ସଞ୍ଜାତ।
ଆଜ୍ଞା,
ସାପମାନେ ଭୟ କରୁଛନ୍ତି, ଇଏ ଯୋଡ଼ିଏ ପେଟିକା କି ପେଡ଼ିକି ତା ଭିତରେ ନେଇ ଆମକୁ କିଏ ରଖିଦେବ କି?
ତା ଭିତରେ ରହିଯାଉ
ବାବୁ, ସାଧନ ଶିଳା ସେ କି ବୀରମାନଙ୍କ ମତ।
ଆଜ୍ଞା।
ବୀରମାନେ ବିଚାର କରୁଛନ୍ତି, ଇଏ ହେଉଛନ୍ତି ସାଧନ ଶିଳା।
ଏଇଟା
ବୀରମାନେ ଯେଉଁ ସାଧନ ଶିଳାକୁ ନେଇ ଅଭ୍ୟାସ କରନ୍ତି, ଇଏ ସେଇ ସାଧନ ଶିଳା କି? ତମ୍ବୁ ଘର ଏବେନି ମାନିଲେ ନୃପସୁତ।
ତମ୍ବୁ
ରାଜା ପୁଅମାନେ ଜଙ୍ଗଲରେ ଶିକାର କଲାବେଳେ ଗୁଡ଼ା ତମ୍ବୁ ଘର କରନ୍ତି, ଯେଉଁ ତମ୍ବୁ ଘର ଗୁଡ଼ାକ ଏମିତି ମୁନିଆ ହେଇକି ଥାଏ। ରାଜା ପୁଅମାନେ ବିଚାର କରୁଛନ୍ତି, ଯୋଡ଼ିଏ ତମ୍ବୁ ଘର ଇଏ କିଏ ପକେଇ ଦେଇଛି କି?
ବିଚାର।
ବାବୁ, ମାର ଶିର ଉନ୍ମିଷ ବୀରମାନଙ୍କ ମତ।
ମାରଶିର
ଆଜିକାଲି ପିଲା ଏ ଭାବ ବୁଝିପାରିବେନି ପୁଅ। ଉନ୍ମିଷ ଶବ୍ଦର ଅର୍ଥ ଏମାନେ ବୁଝିପାରିବେନି। ଉନ୍ମିଷ ବୋଇଲେ ହେଉଛି ପୁଅ ଶିରସ୍ତ୍ରାଣ। ଯୁଦ୍ଧ ସମୟରେ ବୀରମାନେ ଯେଉଁ ଶିରସ୍ତ୍ରାଣକୁ ପରିଧାନ କରନ୍ତି, ଇଏ ହେଉଛି ଉନ୍ମିଷ। ଇଏ ହେଉଛି ମାରସର ଉନ୍ମିଷ। କନ୍ଦର୍ପର ଇଏ ହେଉଛି ଶିରସ୍ତ୍ରାଣ କି?
ଶେଷ ପର୍ଯ୍ୟାୟ
ଖସି ପଡ଼ିଛି ଯୁଦ୍ଧ ବସରେ। ପ୍ରତିଯୁଦ୍ଧ କଲାବେଳେ ଏ ଶିରସ୍ତ୍ରାଣ ଖସି ପଡ଼ିଛି କି? ଆରେ ବାପା, ଶେଷ ପଦରେ କବି କ'ଣ କହିଲେ?
କହିଲେ
କହିଲେ, ବାଳ ଭାବିଲେ କନ୍ଦୁକ ଖେଳିବା ଖେଳ ହୋ ଭଲା ଖେଳି,
ଖେଳିବା ଖେଳ ଭଲା ଖେଳିବା ଖେଳ,
ଚାଟ ମାନେ ଭାବିଲେ ଚିତ୍ର ଏ ନାରୀ କେଳ,
ଚାଟମାନେ ଭାବିଲେ ଏ ନାରୀ ଖେଳ।
ନାରୀମାନେ ଭାବିଲେ ସମ୍ପୁଟକ ଦିଫାଳ,
ଆହା, ନାରୀମାନେ ଭାବିଲେ ସବୁ ଫାଳ।
ଯୁବାମାନେ ଭାବିଲେ ରସାଳ ତାଳ ଫଳ,
ଆହା, ଯୁବାମାନେ ଭାବିଲେ ରସାଳ ତାଳ ଫଳ।
ମାତେ ଶ୍ରୀଫଳ ମାତୁଳାଙ୍ଗ ଭାବନ୍ତି ବୃଦ୍ଧ କୂଳ,
ଶ୍ରୀଫଳ ମାତୁଳାଙ୍ଗ ଭାବନ୍ତି ଏ ବୃଦ୍ଧାଙ୍ଗ।
ବିହଙ୍ଗେ ବିଚାରିଲେ ନିଶ୍ଚୟ କରକ ଏ ରସାଳ,
ବିହଙ୍ଗ ବିଚାରିଲେ ରସାଳ।
କରକ ଏ। ମୃଗମାନେ ଭାବିଲେ ନିଶ୍ଚୟ ବେନି ଶୈଳ,
ମୃଗମାନେ ଭାବିଲେ ନିଶ୍ଚୟ ବେନି ଶୈଳ।
ପରସ୍ପର ମଧ୍ୟରେ କ୍ରୀଡ଼ିବା କଲେ ମୂଳ।
ପରସ୍ପର ମଧ୍ୟରେ କ୍ରୀଡ଼ିବା କଲେ ମୂଳ।
ଆରେ ଦ୍ୱିଜ ଗୋପାଳ ବନ୍ଦ୍ୟ ସର୍ବ ଦିଗରେ ଦିଗରେ ଦିଗରେ, ହେ ଗୁଣବନ୍ତ ଶୁଣ ଶ୍ରୁତିରେ, ହେ ଗୁଣବନ୍ତ।
ଶୁଣ ଶ୍ରୁତିରେ।
ଲକ୍ଷ୍ୟ କରିବେ ମୋର ଗୁଣିଗଣ ମୁଣ୍ଡ। ପିଲାମାନେ ଭାବିଲେ କ'ଣ? ବାଳ ଭାବିଲେ କନ୍ଦୁକ ଖେଳିବା ଖେଳ, ପିଲାମାନେ ଭାବିଲେ ଯୋଡ଼ିଏ ପେଣ୍ଡୁ, ୟାକୁ ନେଇକି ଖେଳିବା। ବାବୁ, ଚାଟମାନେ ଭାବିଲେ ଚିତ୍ର ଏ ନାରୀ ଖେଳ। ଚାଟ ବୋଲନ୍ତି ଶିକ୍ଷାର୍ଥୀମାନେ। ଶିକ୍ଷାର୍ଥୀମାନେ ଭାବିଲେ ମାନେ ନଡ଼ିଆର ଯୋଡ଼ିଏ ଡ୍ରଇଂ କରାଯାଇଛି କି, ଯୋଡ଼ିଏ ଚିତ୍ର ଅଙ୍କାଯାଇଛି କି? ବାବୁ, ନାରୀମାନେ ଭାବିଲେ ସମ୍ପୁଟକ ଦିଫାଳ। ସମ୍ପୁଟକ ଶବ୍ଦର ଅର୍ଥ ଆଜିକାଲି ପିଲା ବୁଝିପାରିବେନି।
ଆମେ ତ ବୁଝୁନୁ
ସମ୍ପୁଟକ ବୋଇଲେ କରାଟ। କରାଟ ନାରୀମାନେ ଯାହାକୁ ଅଣ୍ଟାରେ ଖୋସନ୍ତି କରାଟ କୁହନ୍ତି। ଦି ଫାଳ ଏଇ କରାଟ କି ରହିଛି କି ବାବୁ? ନା, ଯୁବକମାନେ ଭାବିଲେ ଇଏ ରସାଳ ତାଳ ଫଳ, ସ୍ୱାଦଯୁକ୍ତ ତାଳ ଯୋଡ଼ିଏ କିଏ ଥୋଇଛି କି?
ଆରେ ଯା,
ମାତୁଳେ ଶ୍ରୀଫଳ ମାତୁଳାଙ୍ଗ। ମାତୁଳାଙ୍ଗ କହିଲେ ଆଜିକାଲି ପିଲାମାନେ ବୁଝିପାରିବେନି।
ନା।
ମାତୁଳାଙ୍ଗ ଶବ୍ଦର ଅର୍ଥ କ'ଣ? ମାତୁଳାଙ୍ଗ ବୋଇଲେ ଡାଳିମ୍ବ, ଶ୍ରୀଫଳ ବୋଇଲେ ବେଲ।
ଡାଳିମ୍ବ।
ବୁଢ଼ାମାନେ ଚିନ୍ତା କରୁଛନ୍ତି ଯୋଡ଼ିଏ ବେଲ କିମ୍ବା ଯୋଡ଼ିଏ ଡାଳିମ୍ବ କିଏ ଥୋଇଛି କି?
ଆରେ
ମୃଗମାନେ ବିଚାର କଲେ ଯୋଡ଼ିଏ ପାହାଡ଼ ଅଛି କି? ଏ ପାହାଡ଼ ମଧ୍ୟରେ ଆମେମାନେ କ୍ରୀଡ଼ା କରିବା। ଦ୍ୱିଜ ଗୋପାଳ ବନ୍ଦ୍ୟ ସର୍ବଦିଗରେ। କବି ହେଲେ ଗୋପାଳ ଚରଣ ପଣ୍ଡା, ମୋ ବୁଢ଼ୀ ମାଙ୍କର କକେଇ, ମୋର ମୁଁ ତାଙ୍କର ଅଣନାତି ଆଜ୍ଞା, ମୁଁ ତାଙ୍କର ଅଣନାତି ବାବୁ।
ଘର ଖଜୁରୀ ପଦା।
ଆଜ୍ଞା।
ଏ ସଂସ୍କୃତି ଯେଉଁଦିନ ପାଲାକୁ ଫେରିବ ସେଇଦିନ ପାଲା ଆଦର ଲାଭ କରିବ। ଇଏ ଗଲା ଆପଣମାନଙ୍କର ନାରୀର ବକ୍ଷୋଜ ବର୍ଣ୍ଣନା କଥା।
ଖାଲି ମନେ ମନେ।